ପାଳଙ୍ଗ ପନିର ତ ବହୁତ ଥର ବନେଇକି ଖାଇଥିବେ, ଥରେ ବନେଇକି ଖାଆନ୍ତୁ ପାଳଙ୍ଗର ଛୋଲେ, ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି। ଓଷା ବାର ବ୍ରତ ସବୁଥିରେ ଖାଇପାରିବେ। ଆଉ ଗୋଟେ ଚାମଚ ତେଲରେ ଏଇଟା ବନିକି ରେଡି ହେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କାବୁଲି ଚଣା ନେଇଯାଇଛି ଗୋଟେ କପ୍ ପାଖାପାଖି। ତାକୁ ସକାଳେ ଭିଜେଇ ଦେଇଥିଲି, ରାତିରେ ମୁଁ ଏଇଟା ବନଉଛି। ତାପରେ ପ୍ରେସର କୁକର ନେଇଯିବେ, କାବୁଲି ଚଣା ଦେଇଦେବେ, ସେଥିରେ ଡବଲ କରି ପାଣି ଦେଇଦେବେ। ତାପରେ ଦେଇଦେବେ ତେଜପତ୍ର, ଗୋଟେ ବଡ଼ ବଡ଼ ଅଳେଇଚ ଆଉ ଡାଲଚିନି ଆଉ ହଳଦୀ, ଆଉ ଦେବେ ସ୍ୱାଦ ଅନୁସାରେ ଲୁଣ। ମିକ୍ସ କରିଦେବେ। ତାପରେ ଆମେ ସିଝେଇ ଦେବା। ତାପରେ ଦେଖନ୍ତୁ, କାବୁଲି ଚଣା ଭଲ ଭାବରେ ସିଝି ଯାଇଛି ଆମର। ଏଇଭଳି ଭାବରେ ସିଝିଯିବ ଯାଇକି ଆମକୁ ଖାଇବାକୁ ଟିକେ ଭଲ ଲାଗିବ। ତାପରେ କ'ଣ କରିବା ନା, ମୁଁ ଏଠି ଦେଖନ୍ତୁ ହାତରେ ମୁଠାଏ ପୁରା ନେଇଛି ପାଳଙ୍ଗ। ତାକୁ ଭଲ ଭାବରେ କ'ଣ କରିବେ ନା ଧୋଇ ନେବେ। ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ନେବେ। ଭଲ ଭାବରେ ଧୋଇ ସାରିଲା ପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ନେଇଥିବା, କଡ଼େଇରେ ପାଣି ନେଇଯିବା। ପାଣି ଗରମ ହେଇଗଲେ, ଫୁଟିଲେ ଆମେ ସେଥିରେ ପାଳଙ୍ଗକୁ ଦେଇଦେବା। ଏଇଠି ଆମକୁ ପାଳଙ୍ଗ କିଛି ସମୟ ପାଣିରେ ଫୁଟେଇବାର ଅଛି, ସିଝିବାର ଅଛି। ଆପଣ ଚାହିଁଲେ ଷ୍ଟିମ୍ ମଧ୍ୟ କରିପାରିବେ ପାଳଙ୍ଗ ପତ୍ରକୁ। ତାପରେ ଏପଟେ ମୁଁ ଧଣିଆ ପତ୍ର କିଛି ନେଇଯାଇଛି, ପୁଦିନା ପତ୍ର ନେଇଯାଇଛି। ତାକୁ ମଧ୍ୟ ଭଲ ଭାବରେ ପାଣିରେ ଧୋଇ ନେବେ। ଧୋଇ ନେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଇଛି। ତାପରେ ଏଠି ଅଦା ଖଣ୍ଡେ ଦେଇଦେଇଛି, ଟମାଟୋ ଗୋଟେ ଟମାଟୋ କାଟିକି ଦେଇଦେଇଛି। ତାପରେ ଏଠି ଦେଖନ୍ତୁ, ପାଳଙ୍ଗଟି ଆମର ଭଲ ଭାବରେ ବଏଲ ହେଇଗଲାଣି। ତାକୁ ଆମେ କ'ଣ କରିବା ନା, ଥଣ୍ଡା ପାଣିରେ ଦେଇଦେବା। ଥଣ୍ଡା ପାଣିରେ କାଢ଼ିକି ଦେଇଦେବା, ଯାହାଦ୍ୱାରା କୁକିଂ ପ୍ରୋସେସଟା ବନ୍ଦ ହେଇଯିବ, ତା ସହିତ ଆମର ଥଣ୍ଡା ମଧ୍ୟ ହେଇଯିବ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଦେଇ ଦେଇକି ଆମେ ସେଥିରେ କିଛି ଜିରା ଦେଇଦେବା ଆଉ ଧଣିଆ କିଛି ଦେଇଦେବା। ତାପରେ ଡାଲଚିନି ଖଣ୍ଡେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। କଡ଼େଇ ବସେଇଦେବା। କଡ଼େଇ ଗରମ ହେଲେ ତେଲ, ଗୋଟେ ଚାମଚ ତେଲ ଦେବେ, ଫୁଟଣ ପକେଇବେ। ଫୁଟଣ ଫୁଟିଲେ ଆମେ ପେଷ୍ଟ କରିକି ରଖିଥିବା ତାକୁ ଦେଇଦେବା। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେବା। ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରିଛି। ତାକୁ ଦେଇ ଦେଇକି ଭଲ ଭାବରେ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ ଆକୁ ଆମେ କଷିବା ପାଇଁ କିଛି ସମୟ ଛାଡ଼ିଦେବା ଘୋଡ଼େଇକି। ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ଏଭଳି ଭାବରେ କଷି ହେଇ ଆସିଲାଣି ପ୍ରାୟ। ତାପରେ ଆମେ ଦେଖନ୍ତୁ, ଏଇଭଳି ଭାବରେ ତେଲ ଯେତେବେଳେ ଛାଡ଼ିବା ଷ୍ଟାର୍ଟ ହେଇଯିବ, ସେଇ ସମୟରେ ଆମେ କାବୁଲି ଚଣାକୁ ସେଥିରେ ଦେଇଦେବା। କାବୁଲି ଚଣାକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିକି ଆକୁ ଆଉ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଆମେ ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ପୁରା ସବୁ ଲୋ ଫ୍ଲେମ୍ରେ କରିବେ, ବହୁତ ଭଲ ମସଲାଟା ବନିକି ରେଡି ହେଇଥାଏ। ତାପରେ ଦେଖନ୍ତୁ, ଏବେ ଆମର କାବୁଲି ଚଣା, ଆମର ମସଲା ସବୁ ରେଡି ହେଇଯାଇଛି, କଷି ହେଇଯାଇଛି ଭଲ କି। ଆମେ କ'ଣ କରିବା ନା, ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା ନା, ପାଣି ସେଥିରେ ଦେଇଦେବା। ଆମେ ପାଣି ଯୋଉ ରଖିଥିଲେ ସିଝେଇବା ସମୟରେ, ଆମର କାବୁଲି ଚଣା ସିଝେଇବା ସମୟରେ ଯୋଉ ପାଣି ବଳିଥିଲା, ସେଇ ପାଣିକି ଦେବେ। ସେଇ ପାଣି ଦେଇ ଦେଇକି, ସମ୍ପୂର୍ଣ୍ଣ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେବେ। ଆପଣ ଯୋଉ ଅନୁସାରେ ଖାଇବେ ସେଇ ଅନୁସାରେ ପାଣି ଦେଇପାରିବେ। ଯଦି ବେଶୀ ଝୋଳ ଖାଇବାକୁ ଚାହୁଁଛନ୍ତି ତାହେଲେ ବେଶୀ ଦେବେ, ନହେଲେ କମ୍ ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ କମ୍ ଦେଇକି ଆକୁ ଆମେ କିଛି ସମୟ ଆଉ 1ରୁ 2 ମିନିଟ୍ ଛାଡ଼ିଦେବା କୁକ୍ କରିବା ପାଇଁ। ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଦେଖାଉଛି, ଆମର ଏବେ ପୁରା ଛୋଲେ ଆମର ପୁରା ରେଡି ହେଇଯାଇଛି, ପାଳଙ୍ଗ ଛୋଲେ। ଏବେ ଆମେ କ'ଣ କରିବା ନା, ସେଥିରେ କିଛି ପକେଇଦେବା ମେଥି। ମେଥି ପତ୍ର କିଛି, କସୁରୀ ମେଥି କିଛି ଦେଇଦେବା। ଦେଇ ଦେଇକି ଗ୍ୟାସର ଫ୍ଲେମକୁ ଅଫ୍ କରିକି 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଏବେ ପୁରା ଫାଇନାଲି ଆମର ରେଡି ହେଇଯାଇଛି ପାଳଙ୍ଗର ଛୋଲେ। ଆପଣମାନେ ଏଇଭଳି ଭାବରେ ବନେଇକି ଖାଇପାରିବେ।